ଭାଇ, ଆଜି ଗୋଟେ ଫେସବୁକ୍ ନମ୍ବରଟେ ମିଳିଲା, ଦେଖିବା କଲ୍ କରିବା ଲାଗୁଛି ନା ନାହିଁ।
ଏବେ ଫୋନ୍ ଆସୁଛି, ଆପଣ ଲାଇନରେ ରୁହନ୍ତୁ, ଶୁଣିବେ। ହ୍ୟାଲୋ।
କିଏ, ରାନୀ ପଣ୍ଡା କହୁଥିଲ? ହଁ, ମୁଁ ସତ୍ୟ କହୁଛି ବା।
କୋଉଠୁ ପାଇଲେ ନମ୍ବର?
ହଁ, ନମ୍ବରଟା ଫେସବୁକରୁ ପାଇଲି ଆଉ।
ଆଚ୍ଛା, ଫେସବୁକରୁ ନମ୍ବର ପାଇ ଆପଣ କଲ୍ କଲେ?
ହଁ, ଫେସବୁକରୁ ପାଇଲି, ଫେସବୁକରୁ।
ଆପଣ ଫେସବୁକରୁ ନମ୍ବର ପାଇ କଲ୍ କଲେ? ଆଚ୍ଛା, କ'ଣ ପାଇଁ କଲ୍ କରିଛନ୍ତି?
ନାଇଁ, ମୁଁ ଦେଖୁଥିଲି ଯେ ତମେ ଦୈତାରୀ ପଣ୍ଡା ନା ରାନୀ ପଣ୍ଡା, ହଁ।
ବର୍ତ୍ତମାନ କ'ଣ ଜାଣିଲେ? ବର୍ତ୍ତମାନ କ'ଣ ଜାଣିଲେ ଆପଣ?
ନାଇଁ ଯେ, ତମ ଭଏସ ଶୁଣିକିରି ମୁଁ କଣ ସାରା ଓଡ଼ିଶା ତମେ ଟିକେ ଜାଣିଛନ୍ତି।
ଆଉ ତାପରେ କ'ଣ କରିବ?
ନାଇଁ ଯେ, ଆଉ କିଛି ଚାହୁଁନି, ଆଉ ଟିକେ କଲ୍ କରିଦେଇଥିଲି ଆଉ।
ସେମିତି କାହିଁ ଫୋନ କରିଥିଲ? ଯିଏ ଫୋନଟା କରିବ କିଛି ଗୋଟେ କାରଣ ରଖି ଫୋନ କରିଥିବ ନା, ସେମିତି କେମିତି ଫୋନ କରିବ?
କାଳେ ଖରାପ ଭାବିବେ, ସେଟା କିଛି କହୁନଥିଲି। ଆଉ କଣ ପାଇଁ କଲ୍ କରିଛି ଶୁଣ।
ବେଧୁଆ ଗୁଡାକ ତମେ, ଏଡ଼େ ବେଧୁଆ ଗୁଡାକ ତମେ।
ତମେ କହିଲ।
କହୁଛ ଘର ପାଖକୁ ପଳେଇବେ।
ନାଇଁ, ଆମ ଘର ପାଖକୁ ଆସନି। ମୋ ସାଙ୍ଗ ଯାକ ସବୁ ଯାକ ନାଳୁଆ ଗୁଡାକ, କେତେବେଳେ କଣ କରିଦେବେ ବୋଲେ ପଛରେ ମତେ ଦୋଷ ଦବନି।
ଅଖାଡ଼ା ହେଲେ ଶୋଧିବି, ଅଲଗା ପ୍ରକାର ଶୋଧିବି।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର।
ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କର, ସେୟାର କର, କମେଣ୍ଟ କର।
ସବସ୍କ୍ରାଇବ କରିବାକୁ ଭୁଲିବେନି। ଯଦି ଭିଡ଼ିଓଟି ନ ଭଲ ଲାଗିଲା,
ବାସି ବେଳେ ବି ପଚାରିବେନି ଆଉ।